Actually मेरे टंग को मेरे नोज तक टच कर सकती हूँ। It's my talent.
Sure. Very nice. Oh, not bad.
ये है आम जिंदगी। ये है मेंटोस जिंदगी।
ତ ଭାଇ, ଇଏ ଯଦି ଟ୍ୟାଲେଣ୍ଟ, ତାହେଲେ ଇଏ ହେଉଛି ଟ୍ୟାଲେଣ୍ଟ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ଆଉ ଇଏ ଯଦି ଷ୍ଟ୍ରଗଲ୍, ଦେନ୍ ଇଏ ହେଉଛି ଷ୍ଟ୍ରଗଲ୍ ଇଣ୍ଟୁ 100। ଆଉ ଆକୁ ଯଦି ଫିଲ୍ମ ଫେୟାର ମିଳିପାରୁଛି, ତ ଏ ଭାଇ ଅସ୍କାରର ହକଦାର। Hey, hello guys, welcome back to Rex Odia. ତ ଗାଇଜ୍, ଆଜି ଆମେ ଯାହା ବିଷୟରେ କଥା ହେବାକୁ ଯାଉଛୁ, ସିଏ ତାଙ୍କ ଜୀବନରେ ବହୁତ ଷ୍ଟ୍ରଗଲ୍ କରିସାରିଛନ୍ତି। So let's get started without struggle. ତ ଗାଇଜ୍, ଚାଲ ଏବେ ଶୁଣିବା ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ତାଙ୍କ ମୁହଁରୁ।
Hi to everyone.
Hi everybody.
This is my dad, Chunky Pandey.
ହଁ, ସମସ୍ତେ ଜାଣନ୍ତି କି ତମେ ଚଙ୍କି ପାଣ୍ଡେର ଝିଅ, ବଟ୍ ଇଏ ଚଙ୍କି ପାଣ୍ଡେକୁ ଏମିତି ଇଣ୍ଟ୍ରୋଡ୍ୟୁସ୍ କରାଉଛି କି ଯେମିତି ଲୋକ ଚଙ୍କି ପାଣ୍ଡେକୁ ଚିହ୍ନି ନାହାନ୍ତି।
My dad has never been in a Dharma film. He never went on Koffee with Karan. So, it isn't as easy as people say it is.
Yeah,
Everyone has their own journey and their own struggle.
Everybody has their own struggle. सबका स्ट्रगल अलग होता है। डिफरेंस यही है कि जहाँ हमारे सपने पूरे होते हैं, वहाँ इनका स्ट्रगल शुरू होता है।
It's the motherfucking Eagle Double G.
यही है कि जहाँ हमारे सपने पूरे होते हैं, वहाँ इनका स्ट्रगल शुरू होता है।
ଆଉ ଅନନ୍ୟା ଲାଇଫ୍ର ଷ୍ଟ୍ରଗଲ୍ ବି କିଛି ଅଲଗା ପ୍ରକାର। ଯେମିତି ଆଙ୍କ ବାପା କେବେ କଫି ୱିଥ୍ କରନରେ ଯାଇନାହାନ୍ତି, ଯେମିତି ଆଙ୍କ ବାପା କେବେ ଧର୍ମା ପ୍ରଡକ୍ସନ୍ ସହ ମୁଭି କରିନାହାନ୍ତି। ଆଉ ଅନନ୍ୟାର ଷ୍ଟ୍ରଗଲ୍ ଆମ ଷ୍ଟ୍ରଗଲ୍ ଠାରୁ ପୁରା ଅଲଗା। ଯେମିତି ବାହାରକୁ ବୁଲିବାକୁ ଯିବାକୁ BMW, Mercedes, Lamborghini ଭିତରୁ କୋଉଟା ଚୁଜ୍ କରିବା ଭଳି ଷ୍ଟ୍ରଗଲ୍, ଡ୍ରାଇଭରକୁ କଲ୍ କରିବା ଷ୍ଟ୍ରଗଲ୍, ପାଣି ପିଇବା ଷ୍ଟ୍ରଗଲ୍, ଖାଦ୍ୟ ଖାଇବା ଷ୍ଟ୍ରଗଲ୍, ହଗିବା ଷ୍ଟ୍ରଗଲ୍, ମୁତିବା ଷ୍ଟ୍ରଗଲ୍। ହଁ ଭାଇ, ଏଇସବୁ ହେଲା ଅନନ୍ୟା ଲାଇଫ୍ର ଷ୍ଟ୍ରଗଲ୍।
कौन है ये लोग? कहां से?
ଏମାନେ ସବୁ ଷ୍ଟାର କିଡ୍ସ ଆଉ ଏମାନେ ଧର୍ମା ପ୍ରଡକ୍ସନରୁ ଆସନ୍ତି। ଅନନ୍ୟା ପାଣ୍ଡେ ଯେଉଁ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରୁ ପଢ଼ିକି, ଫରେନ୍ରୁ ଗ୍ରାଜୁଏସନ୍ କରିକି, ସାଙ୍ଗମାନଙ୍କ ସହ BMW, ମର୍ସିଡିଜ୍ରେ ବୁଲି ପାର୍ଟି କରିବା ଯଦି ଷ୍ଟ୍ରଗଲ୍, ତ ଭାଇ, ମୋତେ ଲାଇଫ୍ରେ ଏମିତିକା ଷ୍ଟ୍ରଗଲିଂ ଲାଇଫ୍ ଦରକାର। ତ ଭାଇ, ତମକୁ ଲାଗୁଥିବ କି ଏମିତିକା ଷ୍ଟ୍ରଗଲ୍ ଲୋକ ଆସୁଛନ୍ତି କେଉଁଠୁ? ତ ଭାଇ, ଏମାନେ ଷ୍ଟାର କିଡ୍ସ। ସୋ ଆର ମାନୁଫ୍ୟାକ୍ଚରିଂ ଧର୍ମା ପ୍ରଡକ୍ସନରେ ହୁଏ, ଯାହାକୁ ଆମର ନେପୋଟିଜମର ଦେବୀ କରଣ ଜୋହର ଚଲେଇଥାନ୍ତି। ଆଉ ଆଙ୍କୁ ନେପୋଟିଜମ ବହୁତ ଅଧିକା ପସନ୍ଦ।
इस इंडस्ट्री में हूँ because of my papa. What does that mean? Nepotism rocks! Nepotism rocks! Nepotism.
ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା, ବଟ୍ ଆଖିରେ ଫିନାଇଲ୍ ଢାଳିବା ଭଳି କଥା ଇଏ କି ଷ୍ଟୁଡେଣ୍ଟ ଅଫ୍ the year 2 ଯେମିତି ଚୁତିଆ ମୁଭିକୁ ଫିଲ୍ମଫେୟାର ଆୱାର୍ଡ଼ ମିଳିଗଲା।
Ananya Panday, ladies and gentlemen, for Student of the Year 2.
କାହିଁକି ନା ଏଇସବୁ ମାଦରଚୋଦ କସମ ଖାଇଛନ୍ତି କି ଆୱାର୍ଡ଼ ଦେବୁ ତ କେବଳ ଷ୍ଟାର କିଣିକି ଦେବୁ, ପଛେ ଆଙ୍କ ପାଖରେ ଟ୍ୟାଲେଣ୍ଟ ଆଉ ଆକ୍ଟିଂ ନାଁରେ ଗୁହ ଥାଉ। ଷ୍ଟୁଡେଣ୍ଟ ଅଫ୍ the year 2 Karan ଜୋହରର ଏମିତି ଏକ ମୁଭି, ଯାହାକୁ କେବଳ 56% ଲୋକ ପସନ୍ଦ କରିଥିଲେ। ଆଉ ଆର IMDb rating ଥିଲା 2.3 out of 10। Student of the Year 2 ଏମିତି ଏକ ମୁଭି, ଯେଉଁଥିରେ ଷ୍ଟୁଡେଣ୍ଟ ମାନେ ସବୁ କରନ୍ତି, ବାସ୍ ପାଠପଢ଼ା ଛାଡ଼ିକି।
कुछ भी, कुछ भी।
ତ ଭାଇ, ତମେ ଅନନ୍ୟା ପାଣ୍ଡେର ଯେକୌଣସି ଫଟୋର କମେଣ୍ଟ ବକ୍ସ ଚେକ୍ କର, କିଏ ନା କିଏ ଷ୍ଟ୍ରଗଲ୍ ୱାର୍ଡ଼ ନିଶ୍ଚୟ ଲେଖିଥିବ। ଆଉ ଆର ଗ୍ୟାରେଣ୍ଟି ମୁଁ ଦେଉଛି। ତ ଗାଇଜ୍, ଏ ଭିଡ଼ିଓ ବନେଇବା ପାଇଁ ମୁଁ ବି ବହୁତ ଷ୍ଟ୍ରଗଲ୍ କରିଛି। ମୋର ଏଇ ଷ୍ଟ୍ରଗଲ୍ ପାଇଁ ତମେମାନେ ତ ମୋତେ ଫିଲ୍ମଫେୟାର ଦେଇପାରିବନି, ବାସ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ତ ମୁଁ ଚାଲିଲି, ବାଏ ବାଏ।
खत्म, bye bye, tata, good bye.
ରାତି ସାରା ମ୍ୟୁଜିକ କରି ହେଇଗଲା ସକାଳ। ଡେରି ଉଠି ଲଞ୍ଚ ମାଛ ଭଜା ପଖାଳ। ବୋଉ କହିଲା ଭଲସେ ଖା, ହେଇଗଲୁଣୁ କଙ୍କାଳ। କିନ୍ତୁ ମୋ ରାପ୍ ବାଜେ ପୁରୀରୁ ଢେଙ୍କାନାଳ। ନା କେବେ ଶୁଣିଛ, ନା କେବେ ଶୁଣିବନି, ଓଡ଼ିଆ ରାପ୍ ଦ୍ୱାରା ଏମିତି ମୁଁ ଗୁଣି କଲି।